କଥା ନୂଆ ଓକୁ ନେଇକି ଅସୁବିଧା ରାଜ୍ୟ ସରକାରଙ୍କର। କହୁଛନ୍ତି ନାଚ ଗୀତ ହଉଥିଲା ବୋଲି ତାକୁ ବନ୍ଦ କରାଗଲା, କିନ୍ତୁ ଷ୍ଟାଇପେଣ୍ଡ ମିଳୁଥିଲା ପିଲାଙ୍କୁ।
ଶୁଣନ୍ତୁ, ଇଏ ହେଉଛି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ବାସପଟ। ମୁଁ ମଧ୍ୟ ଆପଣଙ୍କୁ ସୁଦୃଢ଼ ସହିତ ଆଗତ କରିବି, ମୁଁ ମଧ୍ୟ ଆପଣଙ୍କୁ କହୁଛି ଯେ ଇଏ ସରକାରଙ୍କର ସତ୍ସାହସ ଅଛି। ଯେତେ ଯୋଜନା ନବୀନ ବାବୁଙ୍କ ସରକାରରେ ହେଇଥିଲା, ଆମ ସରକାର ସମୟରେ ହେଇଥିଲା, କୌଣସି ଯୋଜନାକୁ ସେ କାଟି ପାରିବେ ନାହିଁ। ଯୋଉ କଥା କି ତାଙ୍କ ମନ୍ତ୍ରୀମାନେ ମଧ୍ୟ ବାହାର ଲବିରେ କହୁଛନ୍ତି ଯେ ଆମେ କୌଣସି ଯୋଜନାରେ ହାତ ମାରିଲେ ବିପଦରେ ପଡ଼ିବୁ। ଏବଂ ନୂଆ ଓ ଯୋଜନାରେ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ଦିଆହଉଥିଲା, ଇଏ ହେଉଛି ଭାରତ ବର୍ଷର ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ଯୋଜନା ଥିଲା। ସେଠି ଆଜି ପୁଅ ପିଲାମାନଙ୍କୁ 10,000 ଟଙ୍କା, ଝିଅମାନଙ୍କୁ 11,000 ଟଙ୍କାର ଷ୍ଟାଇପେଣ୍ଡ ଦିଆଯାଉଥିଲା। ଅନ୍ୟ କୌଣସି ସରକାର ଦିଆଯାଇ ନାହିଁ, କୌଣସି ରାଜ୍ୟରେ ମଧ୍ୟ ଦିଆଯାଇ ନାହିଁ। ମାନେ ଏମାନେ ସେ ଯୋଜନା ନାଁ ବଦଳାଇ ଦେଇଛନ୍ତି ସତ୍ୟ, ସେଠି ଗୋଟେ financially assistance to UG and PG student ନାଁରେ ଗୋଟେ ଯୋଜନା କରିଛନ୍ତି। ସେ ଯୋଜନାର କିଛି କ୍ଲାରିଟି ଆସିନି, ସେ ଯୋଜନାର ରୂପରେଖ କ'ଣ ହବ, କୋଉମାନଙ୍କୁ ଦିଆଯିବ, ଯୋଜନା ଆସିନି। ତେଣୁ ସେମାନେ ନୂଆ ଯୋଜନାରେ ସମାଲୋଚନା କରିବାର ଅଧିକାର ସେମାନଙ୍କର ନାହିଁ।
ନାଇଁ, ସେମାନେ କହୁଥିଲେ ଖାଲି ନାଚ ଗୀତ ହଉଛି, ଅଶ୍ଳୀଳ ନାଚ ଗୀତ।
ନାଚ ଗୀତ ଖାଲି ହଉନଥିଲା,
ଛାତ୍ରଛାତ୍ରୀ କଣ ଅଶ୍ଳୀଳ ନାଚ କରୁଥିଲେ?
ଛାତ୍ରମାନଙ୍କୁ ବିଭିନ୍ନ ମେଧା ଶକ୍ତିର ପରିଚୟ ସୃଷ୍ଟି କରିବା ପାଇଁ, ତାଙ୍କର ମେଧାର ବିକାଶ କରିବା ପାଇଁ, ଟ୍ୟାଲେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଇଏ ସରକାରଙ୍କର ଗୋଟେ ଯୋଜନା ଥିଲା। ସେଇ ଯୋଜନା ଅନୁସାରେ କିଏ ନାଚୁଥିଲା, କିଏ ଗୀତ ବୋଲୁଥିଲା, କିଏ ବକ୍ତୃତା ଦଉଥିଲା, କିଏ ଖେଳୁଥିଲା, ଏଇଭଳି ଯୋଜନାରେ ବିଭିନ୍ନ ଲୋକଙ୍କୁ ଟ୍ୟାଲେଣ୍ଟକୁ ସର୍ଚ୍ଚ କରାଯାଉଥିଲା। ତେଣୁ ନୂଆ ଓର ଇହା ଥିଲା ଗୋଟେ ଅଂଶ ବିଶେଷ।
ଛାତ୍ରଛାତ୍ରୀଙ୍କୁ କାହିଁ କୁହାଯାଉଛି ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ? କଣ ଅଶ୍ଳୀଳ ଡ୍ୟାନ୍ସ ଛାତ୍ରଛାତ୍ରୀ କରନ୍ତି?
ଅଶ୍ଳୀଳ।